ନମସ୍କାର ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଏକ ବଡ଼ ଖବର। ଚାଷୀଙ୍କ ମୁହଁରେ ଖୁସି। 2000 ନୁହେଁ, ଆସିବ 12,500। ଚାଷୀଙ୍କ ପାଇଁ ସୁପର ନ୍ୟୁଜ୍। ଖାତାକୁ 2000 ନୁହେଁ, ଆସିବ 12,500 ଟଙ୍କା। ଦର୍ଶକ ବନ୍ଧୁ, ଏବେ ଚାଷୀମାନେ ହେବେ ବହୁତ ଉପକୃତ, କାରଣ ସରକାରଙ୍କ ତରଫରୁ ଏବେ 2000 ନୁହେଁ, 12,500 ଟଙ୍କା ପ୍ରତ୍ୟେକ ଚାଷୀମାନଙ୍କ ପାଇଁ ଆସିବ। ତେବେ ଓଡ଼ିଶାର ଚାଷୀମାନେ ତ ବହୁତ ଖୁସିରେ ଏବେ। ଏହି ଯୋଜନାଟି କ'ଣ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ବୁଝିଯିବେ ଏହି ଯୋଜନାଟି କ'ଣ। ତେବେ ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଏଥର ଖାତାକୁ ଆସିବ ଡବଲ ଟଙ୍କା। ଜାଣନ୍ତୁ କେବେ ଆସିବ 12,500 ଟଙ୍କା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି 2019ରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ବୈପ୍ଳବିକ କାର୍ଯ୍ୟକ୍ରମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶରେ କ୍ଷୁଦ୍ର ଓ ପ୍ରାନ୍ତର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା, କୃଷି କାର୍ଯ୍ୟକଳାପ ଜାରି ରଖିବା ଓ ସେମାନଙ୍କର ଜୀବିକା ନିର୍ବାହ କରିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାଟି, ଏହାର ଷ୍ଟାର୍ଟିଂ ହୋଇଥିଲା 2019ରେ। 2019ରୁ ଏବେ 2024 ମନ୍ଥରେ ସରକାରଙ୍କ ତରଫରୁ ଏଇ କିଷାନ ଯୋଜନାର ପଇସା ପ୍ରତ୍ୟେକ କିସ୍ତିରେ ପ୍ରତ୍ୟେକ ଚାଷୀମାନଙ୍କୁ ମିଳିସାରିଛି। ଦର୍ଶକ ବନ୍ଧୁ, ତେବେ ଏଇ ପିଏମ୍ କିଷାନ ଯୋଜନା ପାଇଁ ଏକ ବଡ଼ ଅପଡେଟ୍ ଆସିଛି କି ପ୍ରତ୍ୟେକ ଚାଷୀମାନଙ୍କୁ ଆଉ 2000 ମିଳିବନି, ବରଂ ଆସିବ 12,500 ଟଙ୍କା। ଦର୍ଶକ ବନ୍ଧୁ, ଏଇ 12,500 ଟଙ୍କା ପ୍ରତ୍ୟେକ ଚାଷୀ ପାଇବେ କି ନାହିଁ ଏବଂ ଏଇ 12,500 ଟଙ୍କା କେଉଁ କେଉଁ ଚାଷୀମାନଙ୍କୁ ମିଳିବ, ଏଇ 12,500 ଟଙ୍କା ପାଇଁ ଚାଷୀମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ସବୁ ଦେବାକୁ ପଡ଼ିବ, ତେବେ ଏଇ ଯୋଜନାଟି କେବେ ଲାଗୁ ହେବ, ଆଉ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି। ଦର୍ଶକ ବନ୍ଧୁ, ତେବେ ଡେରି ନକରି ଚାଲନ୍ତୁ, ପୁରା ଭିଡ଼ିଓ ଟିକେ ଦେଖି ଆପଣଙ୍କ ଏଇ ବିଷୟରେ ଜାଣିନେବା। ଦେଶର କୃଷକମାନଙ୍କ ସହିତ ଆନ୍ଧ୍ର, ତେଲେଙ୍ଗାନା କୃଷକମାନେ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 16ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପୂର୍ବ ଟ୍ରାନ୍ସଫର ଅର୍ଥାତ୍ 16ତମ ଟ୍ରାନ୍ସଫର ଫେବୃଆରୀ 2024ରେ ରିଲିଜ୍ କରିଥିଲେ। ଏହି ଯୋଜନାର କିସ୍ତି ପ୍ରତି 4 ମାସରେ ସିଧାସଳଖ କୃଷକଙ୍କ ଆକାଉଣ୍ଟରେ ପଠାଯାଏ। ଦର୍ଶକ ବନ୍ଧୁ, ଏ ଯେଉଁ ଯୋଜନାଟି ପିଏମ୍ କିଷାନ ଯୋଜନା, ଯାହାକି ଓଡ଼ିଶା ହଉ କି ଓଡ଼ିଶା ବାହାରେ ହଉ, ସମସ୍ତ ଲୋକମାନେ ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ଏହି ଯୋଜନାର 16ତମ କିସ୍ତି ଅଲରେଡ଼ି ପାଇସାରିଛନ୍ତି। ବର୍ତ୍ତମାନ ପାଇଁ 17ତମ କିସ୍ତି କି ସବୁ ଚାଷୀମାନେ ଅନାଇକି ଅଛନ୍ତି, କେବେ ଏଇ 17ତମ କିସ୍ତି ଟଙ୍କା ରିଲିଜ୍ ହେବ। ଦର୍ଶକ ବନ୍ଧୁ, ଏଇ 17ତମ କିସ୍ତି ରିଲିଜ୍ ପୂର୍ବରୁ ଗୋଟେ ବଡ଼ ଖବର ଆସିଛି, ଆଉ 2000 ନୁହେଁ, ସମସ୍ତଙ୍କୁ ମିଳିବ। ଏହାର ଅର୍ଥାତ୍ ହେଉଛି ପ୍ରତ୍ୟେକ କିସ୍ତି ପାଇଁ 2000 ଟଙ୍କା ହାରରେ ତିନୋଟି କିସ୍ତିରେ କୃଷକଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା ହେବ। ପିଏମ୍ କିଷାନଙ୍କ 17ତମ ଟ୍ରାନ୍ସଫର ମେ 2024 ଶେଷ କିମ୍ବା ଜୁନ୍ 2024 ଆରମ୍ଭ ଭିତରେ ରିଲିଜ୍ ହେବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏଇଠି ଗୋଟେ ଖବର କହୁଛି, ଏଇଠି ଗୋଟେ ଗୁଡ୍ ନ୍ୟୁଜ୍ କହୁଛି ଆପଣଙ୍କୁ। ପିଏମ୍ କିଷାନ ଯୋଜନାର 17ତମ କିସ୍ତି ମେ ମାସ ଲାଷ୍ଟ କିମ୍ବା ଜୁନ୍ ମାସ ପ୍ରଥମ ସୁଦ୍ଧା, ପ୍ରଥମ ହପ୍ତା ସୁଦ୍ଧା ସରକାରଙ୍କ ତରଫରୁ ପ୍ରତ୍ୟେକ ଚାଷୀମାନଙ୍କ ଆକାଉଣ୍ଟକୁ ଆସିବ ବୋଲି ଅନୁମାନ କରାଯାଇଛି। କିନ୍ତୁ ବର୍ତ୍ତମାନ ପାଇଁ କୌଣସି ସୂଚନା ଠିକ୍ ଭାବରେ ଆସିନାହିଁ କି କେବେ ଏହି ଟଙ୍କା ରିଲିଜ୍ ହେବ। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ଏଥିରେ ତେଲେଙ୍ଗାନା ସରକାର ରାଇତୁ ବନ୍ଧୁ ମାଧ୍ୟମରେ ଚାଷୀଙ୍କୁ 10,000 ଟଙ୍କା ପ୍ରଦାନ କରୁଛନ୍ତି। ବର୍ଷା ସିଜିନରେ ରିଥୁ ଭସା ନାମରେ କଂଗ୍ରେସ ସରକାର 15,000 ଟଙ୍କା ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ପିଏମ୍ କିଷାନ ଯୋଜନା, ଏହାର ତିନୋଟି ଯୋଜନା ରହିଛି, ଯାହାକି ତେଲେଙ୍ଗାନା ସରକାରଙ୍କର ଗୋଟେ ରାଇଥୁ ଯୋଜନା ଅଛି। ଏଇ ରାଇଥୁ ଯୋଜନାରେ 10,000 ଟଙ୍କା ଲେଖାଏଁ ତାମିଲନାଡୁ ଅର୍ଥାତ୍ ତେଲେଙ୍ଗାନା ସରକାର ପ୍ରଦାନ କରୁଛନ୍ତି। ସେହିପରି କଂଗ୍ରେସ ସରକାର 15,000 ଟଙ୍କା ଲେଖାଏଁ ଏଇ ପିଏମ୍ କିଷାନ ଯୋଜନା ଭଳି ଆହୁରି ଏକ ଯୋଜନା ରହିଛି, ଚାଷୀମାନଙ୍କୁ ମିଳୁଛି। ତେବେ ଓଡ଼ିଶାରେ ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 17ତମ ଯେଉଁ କିସ୍ତି ଆସିବାକୁ ଯାଉଛି, ଏଇ 17ତମ କିସ୍ତିରେ ବର୍ତ୍ତମାନ ପାଇଁ 15ରୁ 16 ହଜାର ଟଙ୍କା ପ୍ରତ୍ୟେକ ଚାଷୀମାନଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, କିପରି ଆପଣ ଏଇ ଅପଡେଟ୍ କରାଇବେ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଏହାର ଅର୍ଥ ହେଉଛି ପ୍ରତ୍ୟେକ ବର୍ଷ ମୋଟ 21,000 ଟଙ୍କା କୃଷକଙ୍କ ଆକାଉଣ୍ଟରେ ଜମା ହେବ। କିନ୍ତୁ ଜୁନ୍ ପ୍ରଥମ ସପ୍ତାହରେ ପିଏମ୍ କିଷାନ ପାଣ୍ଠିରେ 2000 ଟଙ୍କା ଜମା ହେବା ପରେ ଏକର ପିଛା 7500 ଟଙ୍କା ମୌସୁମୀ ସମୟରେ ତେଲେଙ୍ଗାନା ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଦର୍ଶକ ବନ୍ଧୁ, ଏଇଠି ଗୋଟେ ବଡ଼ ଖବର ଆସିଛି ଯେ 2000 ଟଙ୍କା ପିଏମ୍ କିଷାନର 17ତମ କିସ୍ତିର ଟଙ୍କା ଆସିବ। ତା ସହିତ ଆପଣଙ୍କର ଯଦି ଛାଡ଼ ଥିବ, ଆପଣ ଯଦି ଲୋନ୍ ନେଇଥିବେ, ସେଇ ଲୋନ୍ର ପଇସା ଏକା ସାଙ୍ଗରେ ଆସିବ, ଯାହାକି 7500 ରହିବ। ଦର୍ଶକ ବନ୍ଧୁ, ଇଏ ତ ବଡ଼ ଗୁଡ୍ ନ୍ୟୁଜ୍ ଯେ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ବି ମିଳିଯିବ, ଆପଣଙ୍କୁ ଆପଣଙ୍କ ଲୋନ୍ର ଛାଡ଼ ପଇସା ବି ମିଳିଯିବ। ଦର୍ଶକ ବନ୍ଧୁ, ଏହାର ଅର୍ଥ କୃଷକମାନେ ଏକାଥରକେ ନିବେଶ ସହାୟକ ଅଧୀନରେ 9500 ଟଙ୍କା ପାଇବେ। ପିଏମ୍ କିଷାନ ସମ୍ମାନ ନିଧିର ଅଫିସିଆଲି ୱେବସାଇଟ୍ ପରିଦର୍ଶନ କରି କୃଷକମାନେ ଆଗାମୀ କିସ୍ତି ବିଷୟରେ ସୂଚନା ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ଚାହିଁବେ, ପିଏମ୍ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍ରେ ଯାଇ ଆପଣ ଆପଣ ଭିଜିଟ୍ କରି ଆପଣ ଚେକ୍ କରିପାରିବେ ଯେ ପିଏମ୍ କିଷାନ ଯୋଜନାର 17ତମ କିସ୍ତି କେବେ ଆସିଯାଉଛି। ଦର୍ଶକ ବନ୍ଧୁ, ଏଇଠି ଯେଉଁ ବଡ଼ ଖବରଟି ହେଲା ଯେ ଯଦି ଆପଣ ପିଏମ୍ କିଷାନର ଲୋନ୍ ନେଇଛନ୍ତି, ତେବେ ଲୋନ୍ ବାବଦକୁ 7500 ଟଙ୍କା ଆପଣଙ୍କୁ ମିଳିବ, ୱିଥ୍ ଆପଣଙ୍କୁ କିଷାନ ଯୋଜନାର ଟଙ୍କା ଯେଉଁ 2000 ଟଙ୍କା ଆପଣ 17ତମ କିସ୍ତିରେ ଆପଣଙ୍କୁ ବି ମିଳିବ। ତ ଏଇଠି ଆପଣଙ୍କ ପାଖରେ ଡବଲ ଫାଇଦା ରହୁଛି, ଯେଉଁଟାକି ରହୁଛି 9500 ଟଙ୍କା ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ମିଳିବ, ସିଏ ବି ମାର୍ଚ୍ଚ ୟା ତ ଜୁନ୍ ଫାଷ୍ଟରେ। ଏହା ବ୍ୟତୀତ ଯେଉଁ କୃଷକମାନେ ପୂର୍ବରୁ ଏହି କେୱାଇସି ମାଧ୍ୟମରେ ଟଙ୍କା ଜମା କରିନାହାନ୍ତି, ସେମାନେ ମଧ୍ୟ ଏଥର ପୂର୍ଣ୍ଣ ରାଶି ପାଇବେ। କିନ୍ତୁ କେବଳ କୃଷକମାନେ ଏହି କେୱାଇସି ସମାପ୍ତ କରିଛନ୍ତି। ଏହାର ଅର୍ଥ ହେଉଛି ପିଏମ୍ କିଷାନ ଠାରୁ ମୋଟ ପରିମାଣର 6000 ଟଙ୍କା ଏହି ରିଆତି ରାଶି ଅଧୀନରେ 7500 ଟଙ୍କା ପାଇବେ। ଏହାର ଅର୍ଥ ହେଉଛି ସମୁଦାୟ 12,500 ଟଙ୍କା ଆପଣଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେବ। ଦର୍ଶକ ବନ୍ଧୁ, ଗୋଟେ ଖବର ଆସିଲା ଯେ ଆପଣଙ୍କ ସାମ୍ନାରେ ମୁଁ ରଖୁଛି, ଯଦି ଆପଣ କେୱାଇସି କମ୍ପ୍ଲିଟ୍ କରିଦେଇଛନ୍ତି, ପିଏମ୍ କିଷାନ ଯୋଜନାର କେୱାଇସି କମ୍ପ୍ଲିଟ୍ କରିଦେଇଛନ୍ତି, ଆପଣଙ୍କୁ ପିଏମ୍ କିଷାନ ଯୋଜନାର ପଇସା ମିଳିବ। ୱିଥ୍ ଆପଣଙ୍କୁ ଯଦି ଅପଡେଟ୍ କରାଇଛନ୍ତି, ଆପଣଙ୍କ ଯେଉଁ ଲୋନ୍ଟି ନେଇଛନ୍ତି ତାର ସବସିଡ଼ି ବର୍ଷକୁ ଭରୁଛନ୍ତି, ତେବେ ସେଇ ଲୋନ୍ର ପଇସା ଆପଣଙ୍କୁ ରହିଲା 7500 ଟଙ୍କା ମିଳିବ। ଟୋଟାଲ ଯଦି ଆପଣଙ୍କୁ ମିଶାଯାଏ, ତେବେ 12,500 ଟଙ୍କା ଆପଣଙ୍କ ଆକାଉଣ୍ଟରେ ଜୁନ୍ ଫାଷ୍ଟରେ କ୍ରେଡିଟ୍ ହେବ ବୋଲି ଏଠି କୁହାଯାଇଛି। ତେବେ ଏହା ବ୍ୟତୀତ କୃଷି ମନ୍ତ୍ରାଳୟ ୱେବସାଇଟ୍, ପିଏମ୍ କିଷାନ ସମ୍ମାନ ନିଧି ହେଲ୍ପଲାଇନ୍ ନମ୍ବର 18009458955ରୁ ମଧ୍ୟ ଅଧିକ ସୂଚନା ମିଳିପାରିବ। ଏହା ମନେ ରଖିବା ଉଚିତ ଯେ ଯେଉଁମାନେ ଏହି କେୱାଇସି କରିନାହାନ୍ତି, ସେମାନେ ଏଥର 17ତମ କିସ୍ତି ପାଇବେ ନାହିଁ। ଦର୍ଶକ, ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଗୋଟେ କଥା କହିବି ଯେ ଯେଉଁମାନେ ପିଏମ୍ କିଷାନ ଯୋଜନାର କେୱାଇସି କମ୍ପ୍ଲିଟ୍ କରିନାହାନ୍ତି, ସେମାନଙ୍କୁ ଏଇ 17ତମ କିସ୍ତିର ପଇସା ମିଳିବ ନାହିଁ। ଦର୍ଶକ ବନ୍ଧୁ, ଆ ଭିଡ଼ିଓ ପୂର୍ବରେ ମୁଁ ଆପଣଙ୍କୁ କହିଥିଲି, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, କେୱାଇସି ସମ୍ପୂର୍ଣ୍ଣ ଭାବେ ନିହାତି ଜରୁରୀ। ଆପଣଙ୍କୁ କିଛି କରିବାକୁ ଯିବନି। ଆପଣ ଆପଣଙ୍କ ମୋବାଇଲରେ ବି କରିପାରିବେ କେୱାଇସି କମ୍ପ୍ଲିଟ୍, ଆପଣ ଆଧାର କେନ୍ଦ୍ରରେ ବି ଯାଇ କରିପାରିବେ। ବହୁତ ସହଜରେ ଆପଣ କେୱାଇସି କମ୍ପ୍ଲିଟ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କେୱାଇସି କମ୍ପ୍ଲିଟ୍ କରୁନାହାନ୍ତି, ତେବେ ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାର 16ତମ କିସ୍ତିର ପଇସା ଆସିବନି ଏବଂ ଆଉ ଯେଉଁ ସବସିଡି ଆସୁଛି 7500, ଇଏ ବି ଆପଣଙ୍କୁ ମିଳିବନି। ଟୋଟାଲ ଆପଣଙ୍କ ଆକାଉଣ୍ଟକୁ ଯେଉଁ ଯିବାର ଥିଲା 12,500 ଟଙ୍କା, ସେଇ 12,500 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବନି, ଯାହାକି ପେଣ୍ଡିଂ ହେଇ ରହିବ। ଆପଣ ଚାହିଁଲେ ବି ତାକୁ ଆଉ ଆଣିପାରିବେନି, କରିପାରିବେନି। କାରଣ ସରକାରଙ୍କ ତରଫରୁ ଯେଉଁଠି ଖବର ଆସିଛି ଯେ ପ୍ରତ୍ୟେକ ଚାଷୀମାନେ ତାଙ୍କର ନିଜ ନିଜ ବ୍ୟାଙ୍କର କେୱାଇସି କରନ୍ତୁ। ଆପଣ ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆପଣ ଯଦି ଚାହିଁବେ ଯାଇ କେୱାଇସି କରିଦେବେ। 1ରୁ 2 ମିନିଟ୍ ସମୟ ଲାଗୁଛି ଆପଣଙ୍କୁ। ଆପଣଙ୍କ ଆଧାର କାର୍ଡ଼ ନେଇକି ଯିବେ, ବାସ୍, ଆପଣଙ୍କ ଆଧାର କାର୍ଡ଼ରେ ଓଟିପି ଗୋଟେ ଯିବ ଏବଂ ଆପଣଙ୍କ ଫୋନ୍ ନମ୍ବରକୁ ଗୋଟେ ଓଟିପି ଯିବ। ସେଇ ଓଟିପି ସବମିଟ୍ କଲାବେଳେ ଆପଣଙ୍କର କେୱାଇସିଟି କମ୍ପ୍ଲିଟ୍ ହେଇଯିବ। ଯଥାଶୀଘ୍ର ଆପଣଙ୍କ ନିକଟରେ ଥିବା ଆଧାର କେନ୍ଦ୍ରକୁ ଯାଇ କେୱାଇସି କରନ୍ତୁ। କିନ୍ତୁ ଯଦି ଆପଣ ଇ କେୱାଇସି କରୁନାହାନ୍ତି, ଟୋଟାଲ 12,500ରୁ ଆପଣଙ୍କୁ ଟଙ୍କାଟିଏ ମିଳିବନି। କାରଣ ସରକାରଙ୍କ ତରଫରୁ ମାର୍ଚ୍ଚ ଲାଷ୍ଟ କିମ୍ବା ଜୁନ୍ ଫାଷ୍ଟରେ ଏଇ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଟୋଟାଲ 12,500 ପ୍ରତ୍ୟେକ କୃଷକମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି।